Our hearts beat to the city streets. We began to feel the fire.
Hello friends, good evening, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 7 ଓ କ୍ଲକ୍। ତ ଫ୍ରେଣ୍ଡସ୍, ମୁଁ ଏବେ ନା ଗୁନୁ ମାମାଙ୍କ ସହିତ ଏବେ ଟିକେ ବସିକି ଖେଳୁଥିଲି, କାହିଁକି ନା ଗୁନୁ ମାମାଙ୍କ ଦେହ ଟିକେ ଖରାପ ଅଛି। ତ ତାଙ୍କୁ ନା ଫ୍ରେଣ୍ଡସ୍, ଇଭିନିଂରୁ ମାନେ ମୋତେ ଲାଗୁଛି ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି କି କ'ଣ, ତ ତାକୁ ଫିଲ୍ ହେଉଛି, ପେଟ ପେନ୍ ହେଉଛି ଆଉ ତା ସହିତ ତାକୁ ଭୋମିଟିଂ ଟିକେ ଟିକେ ଫିଲ୍ ହେଉଛି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଭାବିଲି କି ତା ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରିବା ପାଇଁ ମୁଁ ତା ସହିତ ଟିକେ ବସିକି ଖେଳୁଥିଲି। ତ ଖେଳିଲେ ନା ଫ୍ରେଣ୍ଡସ୍, ସେ ଆଉ ମାନେ ସେଇ ଟେନସନ୍ରେ ରହିନଥାଏ, ତ ମାନେ ଭୋମିଟିଂ କରିନଥାଏ। ତ ତା ସହିତ ନା ଫ୍ରେଣ୍ଡସ୍, ଏବେ ଟିକେ ମୁଁ ଖେଳିକି ଏବେ ତାକୁ ଟିକେ ଫିଲ୍ ମାନେ ବେଟର୍ ଫିଲ୍ ଲାଗିବା ପରେ, ଆଉ ତା ସହିତ ନା ଫ୍ରେଣ୍ଡସ୍, ମୁଁ ମେଡ଼ିସିନ ବି ତାକୁ ଦେଇ ଦେଇଥିଲି, ଗ୍ୟାସ୍ ମେଡ଼ିସିନ। ତ ଦେଲା ପରେ ନା ଫ୍ରେଣ୍ଡସ୍, ସେ ଟିକେ ଏବେ ବସିକି ଏକା ଖେଳୁଛି। ଆଉ ମୁଁ ଆସିଗଲି କି ମୋ ପାଇଁ ଟିକେ ଚା ବନେଇବା ପାଇଁ, କାହିଁକି ନା ଇଭିନିଂରୁ ମୁଁ ଆଜି ଚା ପିଇନଥିଲି ଏପଟ ସେପଟରେ। ଆଉ ହଜବେଣ୍ଡ ବି ପଳେଇଛନ୍ତି କି ସବଜି ନେଇକି ଆସିବା ପାଇଁ, ଆଉ ତା ସହିତ ଗୁନୁ ମାମାଙ୍କର ଆଉ କିଛି ମେଡ଼ିସିନ ଅଛି ନେଇକି ଆସିବା ପାଇଁ। ତ ମୁଁ ନା ଫ୍ରେଣ୍ଡସ୍, ଏବେ ନା ହଜବେଣ୍ଡକୁ ୱେଟ୍ କଲି ଆଉ ଦେଖିଲି ଲେଟ୍ ହେଇଗଲାଣି। ତ ମୁଁ ସେଥିଲାଗି ଭାବିଲି କି ନାଇଁ, ମୁଁ ଚାଲିଲି ଚା ପିଇ ନେବି। ଆଉ ଯେହେତୁ ଚା ନ ପିଇଲେ ଇଭିନିଂରେ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ଗୋଟେ ଆଦତ ହେଇଗଲାଣି, ଯେହେତୁ ମୌସମ ଖରାପ ଥିଲା ସେଇ ଟାଇମ୍ରେ ମାନେ ଚା ପିଆ ହେଉଥିଲା, ତ ସେଇଥିଲାଗି ତ ନା ଫ୍ରେଣ୍ଡସ୍, ମୋ ପାଇଁ ଚା ବସେଇ ନେଲି। ତ ଚା ପିଇ ବସେଇ ସାରିବା ପରେ ନା ଫ୍ରେଣ୍ଡସ୍, ମୁଁ ବର୍ତ୍ତନ ଯାହା ଥିଲା, ଯାହାକି କ୍ଲିନ୍ କରିଥିଲି, ସେସବୁକୁ ଷ୍ଟାଣ୍ଡରେ ଲଗେଇ ନେଲି ଆଉ ତା ସହିତ କାଉଣ୍ଟର ଟପ୍କୁ କ୍ଲିନ୍ କରିନେଲି। ଏବେ ନା ବୁଟ ଡାଲି ସବଜି ବନେଇବାର ଥିଲା। ତ ବୁଟ ଡାଲିକୁ ଏବେ ନା ଫ୍ରେଣ୍ଡସ୍, ବଏଲ୍ ହେବା ପାଇଁ ନା ଫ୍ରେଣ୍ଡସ୍, ମୁଁ ପ୍ରେସରରେ ସିଟି ଦେଇକି ଛାଣିନେଲି। ଆଉ ଦେଖିପାରୁଥିବେ, ଗୁନୁ ମାମା ଏଠି ବସିକି ଖେଳୁଛି ଆଉ ଟିକେ ଟିକେ ବି ଡାଉନ୍ ବି ତାକୁ ଲାଗୁଛି, ମାନେ କମ୍ଫର୍ଟେବୁଲ୍ ବି ଲାଗୁନଥିଲା ହାଲକା ହାଲକା। ତ ମୁଁ ଏବେ ଆସିଗଲି କି ଚା ସେପଟେ ବସେଇକି ଆଉ ଫୋଲ୍ଡିଂ କରିବା ପାଇଁ କପଡ଼ା, ଆଉ ତା ସହିତ ଗୁନୁ ମାମା ସହିତ ଏମିତି କପଡ଼ା ମୁଁ ଫୋଲ୍ଡିଂ କରିବା ସହିତ ଗୁନୁ ମାମାଙ୍କୁ ଏମିତି ହିଁ ଷ୍ଟୋରି ମୁଁ କହୁଥିଲି। ଆଉ ସେ ଶୁଣିକି ଦେଖିପାରୁଥିବେ, ଯେମିତି କହିଲା କି ଛୋଟ ଛୁଆ ଯେମିତି ମାମା ଷ୍ଟୋରି ଶୁଣନ୍ତି, ମୁଁ ସେମିତି ହିଁ ଶୁଣିବି। ତ ଏମିତି ଆମର ଚାଲିଛି। ତ ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡ ନେଇକି ଆସିଥିଲେ କି ସବଜି ନେଇକି ଆସିବା ଟାଇମ୍ରେ କି ଆଖୁ ରସ। ତ ଏବେ ମୁଁ ଚାଲିଲି କି ହଜବେଣ୍ଡ ପାଇଁ ଆଉ ମୋ ପାଇଁ ଆଉ ଗୁନୁ ମାମାଙ୍କ ପାଇଁ, ତିନି ଜଣ ଯାକଙ୍କ ପାଇଁ ଧରିଲି ଗ୍ଲାସ୍ରେ। ଏବେ ଚାଲିଲୁ ପିଇବା ପାଇଁ। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ହିଁ ଭଲ ଲାଗିଥାଏ ଆଖୁ ରସ ପିଇବା ପାଇଁ। ତ ହଜବେଣ୍ଡ ଯେହେତୁ ସବଜି ପାଇଁ ଯାଇଥିଲେ, ତ ନେଇ ଆସିଥିଲେ। ଆଉ ଏଠି ମୁଁ ଆସିଯାଇଛି ଏବେ କି ଡିନର୍ ବନେଇବା ପାଇଁ। ଆଉ ତା ସହିତ ଦେଖିପାରୁଥିବେ, ହଜବେଣ୍ଡ ମୋତେ ଆଣି କ'ଣ ଗୋଟେ ରେସିପି ଦେଖାଉଛନ୍ତି କି ଏଇ ଟାଇପ୍ର ହିଁ ମୋ ବନେଇକି ମୋତେ ଦେବ, ଆଉ ତା ସହିତ ଗୁନୁ ମାମା ବି। ତ ଏବେ ମୁଁ ଚାଲିଲି, ଯେଉଁଟାକି ବୁଟ ଡାଲି ତ ସିଝି ଯାଇଥିଲା। ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଆଳୁ ଆଉ କଖାରୁକୁ ଏଠାରେ ବଏଲ୍ କରିବାକୁ ବି ଛାଡ଼ି ନେଇଥିଲି, ବଏଲ୍ ହେଇଯାଇଥିଲା। ତ ଏବେ ଚାଲିଲି ଫଟାଫଟ ମସଲାଟାକୁ କଷି ନେବି। ତା ଭିତରେ ବି ଅଟା ବି ଚକଟି ନେଇଛି ଆଉ ବର୍ତ୍ତନ ଯାହା ଥିଲା ସେସବୁ କ୍ଲିନ୍ କରିନେଇଥିଲି। ଏବେ ନା ଫ୍ରେଣ୍ଡସ୍, ଯେହେତୁ ମୁଁ ୟାକୁ ନର୍ମାଲରେ ବନାଉଛି, ଯେହେତୁ ଗୁନୁ ମାମାଙ୍କର ଦେହ ଟିକେ ଖରାପ ଅଛି, ବିନା ମାନେ ପିଆଜ ରସୁଣ ମସଲା କମ୍ ଦେଇକି ବନାଉଛି, ସେଥିଲାଗି ଏହାର ରେସିପି ମୁଁ ଆପଣମାନଙ୍କୁ ସେୟାର କରିପାରୁନି। ତ ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ଆପଣ ସେୟାର କରିବେ। ଆଉ ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ମୋତେ କ୍ଷମା କରିନେବେ। ତ ଫାଇନାଲି ଫ୍ରେଣ୍ଡସ୍, ଏଥିରେ ନା ମୁଁ ଟମାଟୋ ଅଦା ଆଉ ମାନେ ଅଳ୍ପ ଅଳ୍ପ ମୁଁ ନା ଆଡ଼୍ କରିନେଇଛି କି ମସଲା ପାଉଡ଼ର ଆଡ଼୍ କରିକି ଏବେ ରେଡ଼ି କରିନେଲି। ତ ଏଇଟା ରୁଟି ରେଡ଼ି ହେଇଗଲା, ତା ସହିତ ବୁଟ ଡାଲି ସବଜି, ଆଉ ଏଇଟା ରହିଲା କି କ୍ଲିନ୍ କରିବା ପାଇଁ। ଆଉ ଲଞ୍ଚର ଅଳ୍ପ ଟିକେ ଭଜା ବଞ୍ଚି ଯାଇଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ମାନେ ବାଢ଼ିବା ପାଇଁ। ତ ଏଇଠି ମୁଁ ନା ଫ୍ରେଣ୍ଡସ୍, କାକୁଡ଼ିକୁ ମୁଁ କାଟିକି ସେଥିରେ ଅଳ୍ପ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି।
ଯେଉଁଟାକି ଟିକେ ଭଲ ଲାଗିବ। ଏବେ ଟିକେ ଗରମ ଷ୍ଟାର୍ଟ ହେଇଗଲାଣି। ଆଉ ଗୁନୁ ମାମା ପାଇଁ ମୁଁ କହିଲି ନର୍ମାଲ୍ ସେମିତି ହିଁ ଖାଉ। ଆଉ ତା ସହିତ ଏଇଟା କି ବୁଟ ଡାଲି ସବଜି ଆଉ ଦ୍ୱିପହରର ଭଜା ଯେଉଁ ବଞ୍ଚି ଯାଇଥିଲା, ଆଉ ତା ସହିତ ଗୁନୁ ମାମାଙ୍କର ଫେଭରେଟ୍ ଗୋଲାପଜାମୁନ। ତ ଗୁନୁ ମାମାଙ୍କର ନା ଫ୍ରେଣ୍ଡସ୍, ରୁଟି ସହିତ ଗୋଲାପଜାମୁନ ହିଁ ଖିଆ ହେଇଥାଏ ପ୍ରାୟ ଟାଇମ୍। ସେ ମୋତେ କହେ କି ମାମା, ମୋ ପାଇଁ ମିଠା କିଛି ନେଇକି ଆସିବ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଖାଇକି। ଖାଇସାରିବା ପରେ ଟିକେ ରେଷ୍ଟ ନେଇଗଲି। ତ ଏବେ ମୁଁ ଆସିଗଲି କି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ଦେଖିପାରୁଥିବେ, ପୁଣି ହେଇଯାଇଛି ଢେର ସାରା ବର୍ତ୍ତନ, ଯାହାକି ସବୁ କ୍ଲିନ୍ କରିବା ପାଇଁ। ଆଉ ତା ସହିତ ବି ଗ୍ୟାସ୍ ମାନେ ଚୁଲା ବଗେରା ସବୁ କିଛି ହିଁ କ୍ଲିନ୍ କରିବି। ଆଉ ଏଇଠି ନା ଫ୍ରେଣ୍ଡସ୍, ଗୁନୁ ମାମା ମୋତେ ହେଲ୍ପ କରିଦେଉଥିଲେ, ଯେଉଁଟାକି ମୁଁ ତାଙ୍କୁ କହୁଥିଲି, ମାମା, ଟିକେ ନେଇକି ଫ୍ରିଜ୍ରେ ରଖିଦେବ। ତ ଫ୍ରେଣ୍ଡସ୍, ଯେଉଁ ସବଜି ବଞ୍ଚି ଯାଇଥିଲା ଆଉ ତା ସହିତ ଦହି ଏମିତି। ଆଉ କାହିଁକି ନା ଏମିତି ନର୍ମାଲି ଆଗରୁ ରଖୁଥିଲି ଯେହେତୁ ଥଣ୍ଡା ଥିଲା, ଏବେ ଯେହେତୁ ଗରମ ମୌସମ ହେଲାଣି ତ ଖରାପ ହେଇଯିବ ମର୍ଣ୍ଣିଂରେ, ତ ସେଥିଲାଗି ଫ୍ରିଜ୍ରେ ରଖି ନେଉଛି। ତ ଗୁନୁ ମାମା ମୋତେ ହେଲ୍ପ କରିଦେଲେ ଆଉ ମୁଁ ସବୁ ତାଙ୍କୁ ଦେଇଦେଲି। ଏମିତି ସବୁ ନେଇକି ଫ୍ରିଜ୍ରେ ରଖିନେଲେ ତା ଭିତରେ। ଆଉ ଏବେ ନା ତା ଭିତରେ ନା ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଚୁଲାକୁ ପୁରା ବଢ଼ିଆ ସେ କ୍ଲିନ୍ କରିନେଲି ଆଉ ତା ସହିତ କାଉଣ୍ଟର ଟପ୍କୁ କ୍ଲିନ୍ କରିନେଲି। ତ ଏବେ ଚାଲିଲି ଫଟାଫଟ କି ନା ଫ୍ରେଣ୍ଡସ୍, ବର୍ତ୍ତନକୁ କ୍ଲିନ୍ କରିନେବି। ତ ବର୍ତ୍ତନକୁ କ୍ଲିନ୍ କରିସାରିକି ଫ୍ରେଣ୍ଡସ୍, ସବଜି ଯାହା ହଜବେଣ୍ଡ ନେଇକି ଆସିଥିଲେ, ଯେମିତିକି ଆଳୁ ପିଆଜକୁ ତାକୁ ଷ୍ଟାଣ୍ଡରେ ରଖିନେଲି। ତାପରେ ଏଇଠି ଯାହା ଗ୍ରୀନ୍ ସବଜି ନେଇକି ଆସିଥିଲେ, ଯେମିତିକି କୋବି ବଗେରା, ତ ଏବେ ତାକୁ ନା ଫ୍ରେଣ୍ଡସ୍, ଏବେ ଧୋଇବାକୁ ତାକୁ ଷ୍ଟାର୍ଟ କରିନେଲି। ଆଉ ତା ଧୋଇଲେ ନା ଫ୍ରେଣ୍ଡସ୍, ମୁଁ ଯେବେ ବି ଇଭିନିଂରେ ହଜବେଣ୍ଡ ସବଜି ନେଇକି ଆସନ୍ତି କିମ୍ବା ମର୍ଣ୍ଣିଂରେ ନେଇକି ଆସିଲା ପରେ ବି ଏମିତି ମୁଁ ନାଇଟ୍ରେ ତାକୁ ଧୋଇଦିଏ। ତ ଧୋଇକିନା ତାକୁ ନା ଫ୍ରେଣ୍ଡସ୍ ରଖିନିଏ। ପାଣି କିଛି ସମୟ ଛାଡ଼ିଯିବା ପରେ ମୁଁ ତାକୁ ନା କପଡ଼ାରେ ଏମିତି ଶୁଖେଇ ନିଏ। ଶୁଖିଯିବା ପରେ ତାପରେ ମୁଁ ତାକୁ ଫ୍ରିଜ୍ରେ ରଖିଥାଏ। ଆଉ ଚାଲିଲି ନା ଫ୍ରେଣ୍ଡସ୍, ଫଟାଫଟ ଏସବୁକୁ ମାନେ ଧୋଇ ନେଉଛି। ଧୋଇ ସାରିଲା ପରେ ତାପରେ ରଖିବା। ଆଉ ହଜବେଣ୍ଡ ଆଉ ଗୁନୁ ମାମା ଅଛନ୍ତି ସେପଟ ରୁମ୍ରେ। ଧୋଇ ସାରିଲା ପରେ ବି ଅଛି ୱାକିଂ ଯିବାର। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ମାନେ ଫଟାଫଟ ଏସବୁକୁ ଧୋଇ ନେଉଛି। ଧୋଇ ସାରିକି ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ତାକୁ ମୁଁ ମାନେ ଧୋଇ ସାରିକି କେମିତି କ'ଣ ଶୁଖାଏ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର କିଚେନ୍ ପୁରା ହେଇଗଲା କ୍ଲିନ୍। ତ ଏବେ ମୁଁ ଲାଇଟ୍ ଅଫ୍ କରିନେଲି। ଲାଇଟ୍ ଅଫ୍ କରିସାରିକି ଏବେ ମୁଁ ଆସିଗଲି, ତ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଯାହାକି ମୁଁ ଏମିତି ହିଁ ସବୁ ସବଜି ହିଁ ଶୁଖେଇ ନେଇଛି। ତ ତାପରେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ସ୍କ୍ରିନ୍ଟା ଆଉ ଖୋଲା ଥିଲା, ତ ଏବେ ସ୍କ୍ରିନ୍ଟାକୁ ଅଫ୍ କରିନେଲି। ଚାଲନ୍ତୁ ଦେଖିବା ଏବେ କୁନୁ ମାମା ଆଉ ହଜବେଣ୍ଡ କ'ଣ କରୁଛନ୍ତି, ଆଉ ତାଙ୍କୁ ବି ଡାକିବା ୱାକିଂ ଯିବା ପାଇଁ, କାହିଁକିନା ସବୁ କାମ ଯେହେତୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମା ଆଉ ହଜବେଣ୍ଡ ମୋବାଇଲ ଦେଖିବାରେ ପୁରା ବିଜି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ।